ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ କରୁଛି ଆମ ଘର କଥାକୁ। ମୁଁ ସାନ ପୁଅ, ଆପଣ ଦେଖୁଛନ୍ତି ଟେନସନ ଟିଭି ଓଡ଼ିଆ ଚ୍ୟାନେଲ। ଦର୍ଶକ ବନ୍ଧୁ, ଆଜି ଆମର ଟପିକ ଅଛି ବାପ ମା କାହାକୁ କହନ୍ତି, ବାପ ମା ର ଅର୍ଥ କ'ଣ, ବାପ ମା ର ଯୋଉ ଅନ୍ତ ନାହିଁ ଆପଣମାନେ କ'ଣ ବୁଝୁଛନ୍ତି, ସେଇ ୱାର୍ଡର ଆପଣମାନେ ମିନିଂ କ'ଣ ବୁଝୁଛନ୍ତି। ଦର୍ଶକ ବନ୍ଧୁ, ମୋର କହିବାର କଥା, ଆଜିକା ସମାଜରେ ଆପଣଙ୍କ ଆଖି ଆଗରେ ବହୁତ କିଛି ହେଇଯାଉଛି, କିନ୍ତୁ ଛୋଟିଆ ଜିନିଷଟେ ଆପଣମାନେ କରିପାରୁନାହାନ୍ତି। ଜାଣିଛନ୍ତି ଦର୍ଶକ ବନ୍ଧୁ, ସପୋଜ ଗୋଟେ ଏକ୍ଜାମ୍ପଲ, ଆପଣମାନେ ଯେଉଁ ଚାଉଳ ଖାଉଛନ୍ତି, ଜାଣିଛନ୍ତି ସେ ଚାଉଳ କେମିତି ହୁଏ, କେମିତି ଗଛରେ ଫଳେ? ସେଇ ଟାଇପର ହେଉଛନ୍ତି ବାପା ମା। ଆଜିକା ଡେଟ୍ରେ, ଆଜିକା ସମାଜରେ ବାପା ମାର ଅର୍ଥ ପିଲା ବୁଝିପାରୁନାହାନ୍ତି। ଦର୍ଶକ ବନ୍ଧୁ, ବାପା ମା ଯେତେବେଳେ ଗୋଟେ ଛୁଆଟାକୁ ଜନ୍ମ ଦେଇଥାଏ, ତାକୁ ଛୋଟରୁ ବଡ଼ କରିବା ପର୍ଯ୍ୟନ୍ତ କେତେ ଯେ କଷ୍ଟ, କେତେ ଯେ କଷ୍ଟ, ସେ ହିଁ ବାପା ମା ଜାଣିଥାଏ। ପିଲାଟି ବଡ଼ ହେଇଗଲା ପରେ ବାପା ମାକୁ ହୁଏତ ପଚାରେନି। ଆପଣମାନଙ୍କୁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ କହୁନି, କିଛିଟା ଆମ ସମାଜରେ ସେହିପରି ବ୍ୟକ୍ତି ଅଛନ୍ତି ଯାହାକି ବାପା ମାକୁ ଅତ୍ୟାଚାର କରୁଛନ୍ତି, ବାପା ମାକୁ ପଚାରୁନାହାନ୍ତି, ବାପା ମାକୁ ଅନ୍ଧାରକୁ ଠେଲି ଦେଉଛନ୍ତି। ବାପା ମାର ଇଚ୍ଛା କ'ଣ ଥାଏ? ବାପା ମା କାହା ଭରସାରେ ରୁହେ? ଯେତେବେଳେ ବାପା ମା, ଯେତେବେଳେ ଆମେ ଛୋଟ ହେଇଥିଲେ, ବାପା ମା ଯେତେବେଳେ ଆମକୁ ପାଳି ପୋଷି ଛୋଟରୁ ବଡ଼ କଲେ, ସେଇଠି ଦର୍ଶକ ବନ୍ଧୁ, ସେଇଠି ଗୋଟେ ଜିନିଷ ଜାଣିବାର ଅଛି, ଗୋଟେ ଜିନିଷ ଚିନ୍ତା କରିବାର ଅଛି। କାହିଁକି ନା ଯେତେବେଳେ ଆମେ ଛୋଟ ଥିଲେ, କିଛି ଜାଣୁନଥିଲେ, କିଛି କହିପାରୁନଥିଲେ, ବାଟ ଚାଲି ପାରୁନଥିଲେ, ସେ ଆମକୁ ବାଟ ଚାଲିବା ଠାରୁ ଲଗେଇ ପାଠ ପଢା ପର୍ଯ୍ୟନ୍ତ, ସମାଜର ବିଷୟ ପର୍ଯ୍ୟନ୍ତ ସବୁ କିଛି ଆମକୁ ଶିଖେଇଲେ। ଶିଖେଇଲା ପରେ ଯେତେବେଳେ ଆମେ ସବୁ କିଛି ଜାଣିଗଲା ପରେ ବାପା ମାକୁ ଅତ୍ୟାଚାର କରିବା, ସେଠି ଦର୍ଶକ ବନ୍ଧୁ କ'ଣ ହବ?